ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି।
ଓହ, କେଡ଼େ ହତଭାଗା ମୁଁ! ଯୋଉ ଚଉଠି ରାତିରେ ସ୍ତ୍ରୀର ଶାଢ଼ୀ ସାୟା ଖୋଲିବା କଥା, ସେଇ ଚଉଠି ରାତିରେ ମୁଁ ସୁରଟ ସୂତା କଳରେ ଯାଇକି ଶାଢ଼ୀ ସାୟା ବ୍ଲାଉଜ ତିଆରି କରୁଛି। କେଡ଼େ ଦୁର୍ଭାଗ୍ୟ! ଚଉଠି ରାତିରେ ମୁଁ ନଟ ଗଳୁ ଗଳୁ ସେପଟେ ସୁରଟ ସୂତା କଳରେ ନଟ ଗଳି ପଡ଼ିଲା। ସେ ବାଧ୍ୟ ହେଇକି ସୁରାଟ ଯିବାକୁ ପଡ଼ିଲା। କିନ୍ତୁ ଏତେ ଦିନ ପରେ ଆଇଛି ମାନେ ମୋ ମାଇକିନାକୁ ଗୋଟେ ମୁସୁଳିଆ ସରପ୍ରାଇଜ ଗିଫ୍ଟ ଦେବି।
ସୁରାଟରୁ କିଛି ଆଣେ ନ ଆଣେ, ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି। ଆକୁ ଯଦି ପିନ୍ଧିକି ମୁଁ ଗାଁରେ ଟହଲ ମହଲ ହେଲି, ମୋ ଇଜ୍ଜତ ଖାଲି ହୁତୁ ହୁତୁ ହେଇ ବଢିଯିବ। ଓ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ହାଇ ଗାଇଜ୍, ଯେତେବେଳେ ଆମେ ଟପ୍ କ୍ୱାଲିଟିର ପ୍ରଡକ୍ଟ କିଣନ୍ତି ତାହେଲେ ଆମର ଟଙ୍କାଠୁ ସିଏ ବହୁତ ବାହାର ହେଇଯାଏ, ଆଉ ଯେତେବେଳେ ଆମେ କମ୍ ଦାମର ଟଙ୍କାର ଡ୍ରେସ୍ କିଣନ୍ତି ତାହେଲେ ଡ୍ରେସ୍ଟା ବହୁତ ହି ଖରାପ ପଡ଼େ। ଆଚ୍ଛା ସାର୍, ଭାବିଲେ ବେଷ୍ଟ ପ୍ରଡକ୍ଟ ୱିଥ୍ ଲୋଏଷ୍ଟ ପ୍ରାଇସ୍ରେ ମିଳିଲେ କେମିତିଆ ହବ? କ'ଣ ଆପଣଙ୍କୁ ଜଣା ଅଛି ମେସୋରେ 1 କୋଟିରୁ ଅଧିକା ୟୁଜର୍ସ ଅଛନ୍ତି, ଆଉ ମେନ୍ସ ଟି ସାର୍ଟଙ୍କ ପ୍ରଡକ୍ଟ ଷ୍ଟାର୍ଟ ହେଉଛି 199ରୁ। ଆପଣ ମେସୋରୁ ମେନ୍ସ ଟି ସାର୍ଟ କିଣିପାରିବେ ସବୁଠୁ ବେଷ୍ଟ ପ୍ରାଇସ୍ରେ। ଆଉ ଯଦି ଭରସା ହଉନି, ମେସୋ ସହିତ ଅଲଗା ସପିଂ ସାଇଟ୍କୁ ମଧ୍ୟ କମ୍ପେୟାର କର। ମେସୋରେ ଆପଣଙ୍କୁ ବେଷ୍ଟ କ୍ୱାଲିଟି ସହିତ ଲୋଏଷ୍ଟ ପ୍ରାଇସ୍ରେ ମିଳିଯିବ, ଆଉ ତା ସହିତ ଏଠି free shipping, cash on delivery ଆଉ ଇଜି ରିଟର୍ନ ମଧ୍ୟ ଅଛି। ମେସୋରେ ଆପଣଙ୍କୁ ଚୁଜ୍ କରିବା ପାଇଁ 60 ଲକ୍ଷରୁ ଅଧିକା ପ୍ରଡକ୍ଟ ମିଳିବ। ଖାସ କରି ଆମ ଟୋକାମାନଙ୍କ ପାଇଁ ଯୋଉ ରହିଲା ସୁ, ବେଲ୍ଟ, ମନି ପର୍ସ, ମୋବାଇଲର ଆସେସରିଜ୍ ଆଉ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ 499ରେ ମିଳିଯିବ। ଆଉ ମେସୋରୁ ଯୋଉ ଅର୍ଡର କରିଥିବା ଜିନିଷ ବହୁତ ହି କୁଲ୍ ଆଉ ସୁନ୍ଦର। ଦେଖନ୍ତୁ, ମୁଁ ଯେତେବେଳେ ଅର୍ଡର କରିଥିଲି, ଦେଖନ୍ତୁ ଜିନିଷ କେମିତି ମୋତେ ଫିଟିଂ ହେଉଛି, କେମିତି ଲାଗୁଛି, ପୁରା ଅନିଲ କାପୁର ଭଳିଆ ମୁଁ ଲାଗୁଥିବି ନା କ'ଣ? ଦେଖନ୍ତୁ ମୋତେ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm a cry.
ତେଣୁ ଯଦି ଆପଣଙ୍କୁ 1000 ଭିତରେ ଡ୍ରେସ୍ ଦରକାର, ଜିନିଷ ଦରକାର, ତାହେଲେ ଯାଇକି ମେସୋରୁ ଡାଉନଲୋଡ୍ କରନ୍ତୁ। ବଢ଼ିଆ ଶାନଦାର ମାଲ ଅଛି। ତାହେଲେ ମୋ ଡେସ୍କ୍ରିପସନରେ ଯଦି ଯାଇକି ଅର୍ଡର କରୁଛନ୍ତି ତାହେଲେ ଆପଣଙ୍କୁ 30% ଅଫ୍ ମିଳିବ ଆଉ 100 ରୁପିସ୍ ଅଫ୍ ମିଳିବ। ତାହେଲେ ଯାଆନ୍ତୁ ଆଉ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ମଜା ହେଇଛି।
प्यार की राह में चलना सी, प्यार की राह में चलना सी, इश्क की चाह में जलना सी।
ସୀତା, ଶୀତଲ, କହିଲ ଦେଖି ମୁଁ କିଏ?
ଆରେ ନଣ୍ଡା, ତମକୁ ପା ମୁଁ କହିଥିଲି ରାତି 12ଟାରେ ଆସିବା ପାଇଁ, ଏ ଦିନ 12ଟାରେ କଣ କରୁଛ?
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ।
ନଣ୍ଡା ନାଇଁ, ଆସୁ ଆସୁ ମୋ ମନଟାକୁ ଦହି ଭଳିଆ ଆମ୍ବିଳା କରିଦେଲୁ।
ଦହି ମାନେ ମୋ କ୍ଷୀର କ୍ଷୀରୁଆ ଧନ କ୍ଷୀର ବାଲା ସୁଦାମ।
ତାହେଲେ ସୁଦାମ ବି ଆଉ ତା ଗାଈ କ୍ଷୀର ଦଉନି। ଆଲୋ, ମୁଁ ପା ତୋ ସ୍ୱାମୀ।
ଓ ରାୟ ସାହେବ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ସାଙ୍ଗମାନେ, ଠିକ କହିଥିଲି, ମିଠାକୁ ଜନ୍ଦାମାନଙ୍କ ପାଖରେ ଛାଡ଼ିକି ଯିବୁନି, ଚାଟି ଦେବେ। ଏକୁ ଚାଟି ଦେଇଛନ୍ତି। ଆଉ ଆଲୋ ହେଇ, ମୁଁ ପା ତୋ ସୁରଟ ଫେରତା ସ୍ୱାମୀ।
ଓହୋ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ବକରା।
ଠିକ କହିଲୁ, ମୁଁ ଶଳାଟି ବକରା, ମୁଁ କାଳ କୁସୁମାଣ୍ଡ, ମୁଁ ଭଙ୍ଗା ଟିଣ। ଭାଗ୍ୟ ଭଲ କହ, ଚଉଠି ରାତିରେ ତୋ ଓଢ଼ଣାଟା ଟେକିକି ମୋ ବଗ ଭଳିଆ ମୁହଁଟାକୁ ଦେଖେଇଥିଲି, ନହେଲେ ତ ତୁ ମତେ ଆଧାର କାର୍ଡ ମାଗିଥାନ୍ତୁ ଲୋ।
ସେମିତି କହିବନି ହେଲା। ଆଜି ବି ତମ ଏ ସୀତାର ଚରିତ୍ର ଅଙ୍ଗାର ଭଳି ସ୍ୱଚ୍ଛ।
ସ୍ୱଚ୍ଛ? ମତେ ଲାଗୁଛି ତୋ ଆଖିରେ କଲର ଗ୍ରାଇଣ୍ଡିଙ୍ଗ ହେଇଛି ବୋଧେ।
ସେମିତି କହିବନି ହେଲା। ତମେ ଚଉଠ ରାତିରେ ମତେ ଛାଡ଼ିକି ଗଲା ପରେ ମୁଁ ମୋ ଏ ଯବାନୀ ବୟସରେ 7 ବର୍ଷ କେମିତି କାଟିଛି ସେଟା କେବଳ ମୁଁ ଜାଣିଛି।
ହଁ, ମତେ ଲାଗୁଛି ମୁଁ ବୋଧେ 8 10ଟା ଝିଅଙ୍କୁ ଧରିକି ଦୁଗ୍ଧ ପାନ କରଉଥିଲି।
ସେମିତି କହିବନି ହେଲା।
ଇଏ ଇମୋସନାଲ ହବା ପୂର୍ବରୁ ଗୋଟେ ରୋମାଣ୍ଟିକ ଆଡ଼କୁ ଟାଣି ନେଇଯିବା। ଆଉ ଓ କଥା କ'ଣ କି ସୀତା, ଏମିତିରେ ବି ମୋ ଅସ୍ତ୍ର ବି କଳଙ୍କି ଖାଇଲାଣି। ମୁଁ ତମ ପାଇଁ 5 ଲକ୍ଷ ଟଙ୍କାର କ୍ୟାସ୍ ଡିପୋଜିଟ୍ କରିଦେଇଛି, ଆଉ 2 ଲକ୍ଷ ଟଙ୍କାର ଖାଲି ସୁନାର ନଥ, ନାକ ପୁରା ଗଳି ପଡ଼ିବ। ଯଦି ରାଜି ହୁଅନ୍ତୁ, ଦେହଟା ତ ବହୁତ ଦିନ ହେଲା ପଡ଼ିଆ ପଡ଼ିଲାଣି, ଗୋଟେ କଣ ମୁଣ୍ଡ ଦେଖିକି ବସି ପଡ଼ନ୍ତେ ନା କଣ କହୁଛୁ? ଚାଲ। ମମି, ଆଜି ବି କ୍ଲାସରେ ଫାର୍ଷ୍ଟ।
ମମି।
ହଳଦୀ ଓ ଚନ୍ଦନର ଗୁଣ ଭରିଛି ତନ୍ତୁ ତ୍ୱଚା ତୋଫା।
ମୁଁ
ଚାଟି ପକାଲ ତାକୁ। ଆଲୋ, ମୋର ତ ଏତିକି ମନେ ପଡୁଛି, ମୁଁ ଚଉଠି ରାତିରେ ତୋ ଓଢ଼ଣା ଖୋଲିବା ଛଡ଼ା ଆଉ କିଛି ଖୋଲିନି। ତାହେଲେ ଏଇ ପାଗଳ ପ୍ରଡକ୍ଟଟା ଜନ୍ମ ହେଲା କେମିତି? ସତ କହିଲୁ, ୟା ବାପା କିଏ?
ରାଇ ବାବୁ ଥିଲେ ସବୁ ସମ୍ଭବ।
ବାପା!
ମୂର୍ଖ, ତା ଘଇତା ଆସି ପହଞ୍ଚିଲାଣି, ମତେ ବାପା ଡାକୁଛି।